Hello friends, good morning. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଭିଡ଼ିଓ, ମାନେ ସକାଳୁ ଏବେ ଟାଇମ୍ ହେଇଥିବ 9:30 ପରେ 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ରିୟା ପାଇଁ ନା ନିମକି ନମକିନ୍ ବନଉଥିଲି, ଯେଉଁ କହନ୍ତି ନମକିନ୍। ସେ ମୋତେ କହିଲା, "ମମି, ନିମକି ବନେଇ କିଣା।" ଏଇଟା ଯେଉଁ କାଟୁଛି ନା, ସେଇଟା ଗୋଟେ ସ୍ପୁନ୍ଟେ ପଛପଟେ ଏମିତି କାଟିବା ପାଇଁ ଅଛି କଟର, ଟିକେ ଜିଗଜାଗ ଜିଗଜାଗ ହେଇକିରି ସେଟା କଟେ। ସେଇଟା ବହୁତ ବର୍ଷ ପୁରୁଣା, ମାନେ ଆନ୍ଧ୍ରରେ କିଣିଥିଲି। କିନ୍ତୁ ଏଇ କଟାକୁଟି କରିବା ଲାଗି ନା ମାନେ ଇଜି ହୁଏ। ଆଉ ଛୁରୀରେ କାଟିଲେ କ'ଣ, ଯେଉଁଥିରେ କାଟିବେ ସେଠି ଗୋଟେ ଲାଇନ୍ ପଡ଼ିଯାଏ, କିନ୍ତୁ ଏଥିରେ ଏତେ ପଡ଼େନି, କାହିଁକିନା ଷ୍ଟିଲ୍ଟା ନା, ସେଇଟା ଏତେ ପଡ଼େନି। ସେତିକି ବେଳକୁ ହିଁ ୟୁଜ୍ କରେ। ଏଇଟା ବହୁତ ବର୍ଷ ପୁରୁଣା ହେଇଗଲାଣି। ଆଉ ଆଜି କ'ଣ ହୁଏ ନା, ନିମକି ବନେଇଲା ବେଳକୁ ବି ମୁଁ ଚକଟିଲା ବେଳକୁ ଭିଡ଼ିଓ କରିଥିଲି, କିନ୍ତୁ ଆଜି ମୁଁ ଯେତେବେଳେ ଏଡ଼ିଟିଂ ପାଇଁ ଖୋଜିଲି ନା, ସେ ଭିଡ଼ିଓଟା ବୋଧେ ଭୁଲରେ ନିଜେ ହିଁ ଡିଲିଟ୍ କରିଦେଇଛି। ଏବର ଭିଡ଼ିଓ ଖାଲି ପାଇଲି ମୁଁ। ସେଇଥିପାଇଁ ଏବେ ଜଷ୍ଟ ଅଳ୍ପ ଟିକେ ଆପଣମାନଙ୍କୁ ମାନେ ସେୟାର କରିଥିଲି ଯେ ମାନେ ନିମକି ବନେଇଛି। ଆଉ ମଇଦା ବି ବେଶୀ ମୋ ପାଖରେ ନଥିଲା, କାହିଁକିନା ବେଶୀ ମଇଦା ୟୁଜ୍ ହୁଏନି, କରେନି ମୁଁ ମଇଦା ୟୁଜ୍। ରିୟା ଥିଲାବେଳେ ମଇଦା କିଣା ହେଉଥିଲା। ଏବେ ସେ ତ କ'ଣ କ'ଣ ବନେଇକିରି ଖାଏ ନା, ସେଇଥିପାଇଁ। କିନ୍ତୁ ଏବେ ସେ ଗଲା ପରେ ଆଉ ମଇଦା ୟୁଜ୍ ନାହିଁ। ମଝିରେ କେକ୍ କରିବି ବୋଲିକିରି ମଇଦା ଆଣିଥିଲି, ସେତେବେଳୁ ତା ପାଇଁ କେକ୍ କରିକିରି ନେଇଦେଇଥିଲି ରିୟା ପାଇଁ। ସେତେବେଳକୁ ମଇଦା ଯାହା ଥିଲା ମୋ ବାର୍ଥଡ଼େ ବେଳକୁ। ଆଉ ତାପରେ ଆଉ ପୁଣି ମାନେ ସେଇ ଯେଉଁ ଟିକେ ମଇଦା ବଳିଥିଲା ନା, ସେତିକି ଆଉ ଆଗରୁ ଗୋଟେ ପ୍ୟାକେଟ୍ରେ ଟିକେ ବଳିଲା, ମାନେ ଦୁଇଟାକ ମିଶେଇକିରି ଅଧା କିଲୋରୁ ଟିକେ ଅଧିକା ହେବ। ଚକଟିଥିଲି। ଚକଟି ମାନେ ମଇଦାରେ କିଛି ନୁହଁ, ତେଲ, ମଇନ ପାଇଁ ତେଲ ଦେଇଛି। ଆଉ ଚିଲି ଫ୍ଲେକ୍ସ ଦେଲେ ଭଲ, ଚିଲି ଫ୍ଲେକ୍ସ ପାଇଲିନି ମୁଁ ତରତରରେ, ସେଥିପାଇଁ ଲଙ୍କାଗୁଣ୍ଡ ଦେଇଦେଇଛି। ଲୁଣ ଆଉ ଲୁଣ, ଲଙ୍କାଗୁଣ୍ଡ, ଟିକେ ଖାଇବା ସୋଢ଼ା, ଜୁଆଣି ଆଉ କଳା ଜିରା, ସେତିକି ଦେଇକିରି ହିଁ ଚକଟିକି ରଖିଦେଇଥିଲି 10-15 ମିନିଟ୍। ତାପରେ ଏବେ ମୁଁ ବେଲିକିରି ପୁରା ପତଳା ଯେମିତି ହୁଏ, ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ବେଲି ଦେଇକିରି ଆପଣଙ୍କୁ ଯେମିତି ପସନ୍ଦ ବେଲି ଦେଇକିରି ମାନେ ଡାଇମଣ୍ଡ ଡାଇମଣ୍ଡ କାଟିକିରି ଛାଣି ଦେଇଛି। ଲାଷ୍ଟ ଟାଇମ୍ କ'ଣ ହେଲା ନା, ସେଉ କରିକିରି ନେଇ ଦେଇଥିଲି, ପୁରା ମାସେ ପରେ ନା ସେ ଡବାଟା ମୋତେ ପୁରା ରିଟର୍ନ କରିଦେଲା। ଆଉ ମାସେ ବେଳକୁ ସେଉ ରହିଲା ମାନେ ଟିକେ ତେଲିଆ ସ୍ମେଲ୍ ହୁଏ ନା, ଖାଇବାକୁ ବି ଭଲ ଲାଗେନି। ମୁଁ ଯେତେବେଳେ କହିଲି, ମୁଁ ଡବାଟା ବିଲକୁଲ ଖୋଲିନୁ କି ଖାଇନୁ? କହିଲା, ମୋତେ ସେଉ ଭଲ ଲାଗୁନି, ମୋତେ ନିମକି ବନେଇକିରି ଆଣିଦେବୁ। ସେଇଥିପାଇଁ ଏଥର ଭାବିଲି ଚାଲ ନିମକି ହିଁ ବନେଇକିରି ନେଇଦିଏ ମାନେ ତା ପାଇଁ। ଆଜି ହଜବେଣ୍ଡ ଥିଲେ ଛାଣାଛୁଣି କରିଦିଅନ୍ତି, କିନ୍ତୁ ଭାବିଲି ଏବେ କରିଦିଏ। ସକାଳ ବେଳାଟା ହିଁ ମୋ ପାଖରେ ଟାଇମ୍ ଥାଏ, ମାନେ ରୋଷେଇ କରିବା ଯାଏଁ। 11ଟା 15 ହେଲେ ରୋଷେଇ କରିବି, ଚାଉଳ ଫାଉଳ ସେ ଭିତରେ ଧୋଇଦିଏ, କିନ୍ତୁ ରୋଷେଇ ପାଇଁ ମୋତେ ଘଣ୍ଟାଟେ ହେଇଯାଏ। ଆଉ ୟା ଆଗ ଟାଇମ୍ଟା ନା ମୁଁ କେବେ ଆଇରନ୍ କଲି, କେବେ କ'ଣ କଲି, ନିଜ ନିଜ ପସନ୍ଦର କାମ ସେ ଭିତରେ ହିଁ କରିଦିଏ। ଯାହା କାମ ଏକ୍ସଟ୍ରା ଅଛି ନା କରିଦେଇଥାଏ। ଆଜି ସେଥିପାଇଁ ନିମକି ଛାଣି ଦେଇଛି। ଆଉ ଏଇ ଯେଉଁ ଚପିଂ ବୋର୍ଡ଼ଟା ଆପଣ ଦେଖୁଛନ୍ତି ନା, ଷ୍ଟିଲ୍ ଚପିଂ ବୋର୍ଡ଼ଟା ବହୁତ ୟୁଜଫୁଲ୍, ବହୁତ କାମରେ ଲାଗୁଛି। ଅନ୍ୟ ବେଳେ ତ ନା ଏମିତି ଛଣାଛୁଣି କ'ଣ ବେଲାବୁଲି ବଡ଼ କରିବା ପାଇଁ କି ପିଠା ଜନ୍ତିକିରି ଗଢ଼ିବା ପାଇଁ ନା ଏଇଟା ବହୁତ ବଢ଼ିଆ କାମରେ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମୁଁ କଟାକୁଟିରେ ୟୁଜ୍ କରେନି, କାହିଁକିନା କାଠ ଚପିଂ ବୋର୍ଡ଼ରେ ୟୁଜ୍ କରେ। ଏଇଟା ଖାଲି ଖାସ୍ ସେଇଥିପାଇଁ ରଖିଛି, କେତେବେଳେ ବେଲିବା ପାଇଁ ଦରକାର, କାହିଁକିନା ଛୋଟ ବେଲଣା ବାଡ଼ି ପିଢ଼ାରେ ନା ଗୋଲ ଗୋଲ ଅଳ୍ପ ଅଳ୍ପ ବେଲିବାକୁ ପଡ଼ିବ। ଏଇଟା କ'ଣ ଟିକେ ବଡ଼ କିରି ବେଲିକିରି ଏକା ସାଙ୍ଗେ କରିଦେଲେ ବି ଚଳେ। ମାନେ ସେଇଟା କରିକିରି ଥଣ୍ଡା ହେବାକୁ ଛାଡ଼ିଦେଲି। ତାପରେ ମୁଁ ରୋଷେଇ କରିବା ପାଇଁ କ୍ୟାରେଜ୍ ଦେଇଗଲି। କ୍ୟାରେଜ୍ ଦେଇଗଲା ବେଳକୁ ନା ମାଙ୍କଡ଼ ପ୍ରବଳ ଗେଟ୍ ଆଗରେ ବସିଛନ୍ତି। ଡରିକିରି ବାଧ୍ୟ ହେଇକିରି ବାଡ଼ିଟା ଧରିକିରି ଗଲି। ମାନେ ଡର ବି ଲାଗେ ନା, ହନୁ ମାଙ୍କଡ଼ ଯାକ 10-12 ବସିଥିଲେ ଗେଟ୍ ଆଗରେ। ଯିବି କେମିତି, ବସ୍ ଟାଇମ୍ ହେଇଯାଉଛି, ସେଇଥିପାଇଁ ସେଇଟା ଧରିକିରି ଯାଇଥିଲି ବାଡ଼ିଟା। ଆସିଲା ବେଳକୁ ନା କୋରିଅର ବାଲା ଆଣିକିରି ସେ ସବୁ ଜାଲି ଆଉ ଡୋର୍ ମଝିରେ ଏଇଟା ଥୋଇ ଦେଇକିରି ଯାଇଛି କୋରିଅର। ଆଉ ମିଶୋରୁ ଆସିଥିଲା ଏଇଟା। ମାନେ ରୋଷେଇ ଘର ସ୍ଲାବ୍ ମାନେ ଯେଉଁ କ୍ଲିନ୍ କରିବା ପାଇଁ ନା, ସେଇଟା ଗୋଟେ ଆଗରୁ ଥିଲା ମୋର, ସେଇଟା ଆସ୍ତେ ଆସ୍ତେ କଳା ହେଇଗଲାଣି, ବେଶୀ ୟୁଜ୍ କଲେ ବି ଭଲ ହୁଏନି ନା, ସେଇଥିପାଇଁ ଏଇଟା ମଗେଇଥିଲି ୱାଇପ୍ କରିବା ପାଇଁ। ଆଉ ଏଇଟା ବହୁତ ବଢ଼ିଆ କାମ ବି ଦିଏ ନା, ଆପଣ ଯେତେ କପଡ଼ାରେ ପୋଛନ୍ତୁ ବି ମାନେ ପାଣି ରହିଯାଏ, କିନ୍ତୁ ଏଇ ୱାଇପରରେ ଆପଣ ଥରେ ଦୁଇଥର ମାରିଦିଅନ୍ତୁ ନା, ପୁରା ଡ୍ରାଏ ହେଇଯାଏ। ଆଉ ଆଜି କ୍ୟାରେଜ୍ ଦେଇକିରି ଆସୁ ଆସୁ ନା ରୁମ୍କୁ ପଳେଇ ଆସିଲି। ଆଉ ସତ କହିବାକୁ ଗଲେ ନା, ଏଇ କାମଟା ପାଇଁ ମୋର ସାହସ ବି ପାଉନଥିଲା। କେତେ ଦିନ ହେଲାଣି, ମଝିରେ ଥରେ ଦେଖାଉଥିଲି କପଡ଼ା ଆଣିଛି ଉପରୁ, ମାନେ ହେଇଗଲାଣି 8-10 ଦିନ କି ବେଶୀ ହେଲାଣି। ମୋତେ ସାହସ ପାଉନଥିଲା କରିବି ନ କରିବି, କାହିଁକିନା ଏଇଟା ଯଦି ଫିଟିଂ ଭଲକିରି ନହେଲା ନା, ସେଇଟା ମାନେ ଭଲ ଲାଗିବନି ଆଉ କପଡ଼ା ବି ନଷ୍ଟ ହେବ। ଏଇଟା ମୋ ସୋଫା କପଡ଼ା, ସୋଫା ଯେତେବେଳେ ତିଆରି ହେଇଥିଲା ନା, 600 କି 700 ଟଙ୍କା ମିଟରରେ କିଣା ହେଇଥିଲା। 2016ରେ ବୋଧେ କରାହେଇଥିଲା, ସେ 15 କି 16ରେ କପଡ଼ା ଆଣିକିରି ସୋଫାର ଗଦି ବନା ହେଇଥିଲା। ସେ ସୋଫା ବି ସେତେବେଳେ ବନା ହେଲା, ଆଉ ଗଦି ଏଇ କପଡ଼ା ଅଣା ହେଇଥିଲା, ହାଇଦ୍ରାବାଦରୁ ଆଣିଥିଲେ ହଜବେଣ୍ଡ ଯାଇକିରି। ଆଉ ସେ ଯେଉଁ ବଳିଥିଲା କପଡ଼ା ଟିକେ ନା, ସେଇଟା ଭାବିଲି ମ୍ୟାଚିଂ ହେବ, ସେଇଥିପାଇଁ ସେଇଟା ଆଣିକିରି ଉପରେ ଥିଲା ତାକୁ ଆଣିଥିଲି, କିନ୍ତୁ ସାହସ କରିପାରୁନଥିଲି ତାକୁ କେମିତି କରିବି ବୋଲିକିରି। ଆଉ ଏକ ତ ବଡ଼ କପଡ଼ା ଯଦି ଅଛି, ବଡ଼ କପଡ଼ା ବି ଥିଲା, କାହିଁକିନା ସେତେବେଳକୁ ଚେୟାର ପାଇଁ ଅର୍ଡ଼ର କରାହେଇଥିଲା।
ସେ ଚେୟାର ମ୍ୟାଚିଂ ଏକା କପଡ଼ା ହେବ ବୋଲି କପଡ଼ା ଅଣା ହେଇଥିଲା। କିନ୍ତୁ ଏଇଟା ଯେତେବେଳେ ପତଳା କପଡ଼ା ପାଇଲି ନା, ମୋତେ ଲାଗିଲା ସେ ବଡ଼ କପଡ଼ା କାହିଁ ନଷ୍ଟ କରିବି, ଏଇଟାରେ ହିଁ କରିଦେଲେ ଠିକ୍ ହେବ। ସେଇଟା ବଡ଼ କିରି ଅଛି ପୁରା ଫୁଲ୍ କପଡ଼ାଟା, 1.5 ମିଟର କେତେ କପଡ଼ା ହେଲା, ମାନେ ସେଇଟା ପରେ କାମରେ ଲାଗିବ, ଥାଉ। ଆଉ ଆକୁ କାଟିକିରି କଲାବେଳକୁ ନା ମୋତେ ଟିକେ ଟେନସନ୍ ହେଲା ଯେ ମୋର କରିପାରିବି ନ ପାରିବି। ସେଇଥିପାଇଁ ଟାଇମ୍ ଲାଗିଲା ପୁରା। ଆଜି ଦିନ ଖରାବେଳ ସାରା ଏଠିରେ ମୁଁ ଲାଗିଛି ପରଫେକ୍ଟ, ମାନେ ବାରମ୍ବାର ମାପ ନେଇକିରି, କାହିଁକିନା ଥରେ ଥରେ ଗଡ଼ବଡ଼ ବି ହେଇଯାଏ ନା, ବାରମ୍ବାର ମାପ ନେଇକିରି ମୋତେ କରିବାକୁ ପଡ଼ିଲା। କାହିଁକିନା ଯେତିକି କପଡ଼ା ଅଛି ଚାରିପଟକୁ ପାଇବନି, ସେଥିପାଇଁ ଲମ୍ବା ଗୋଟେ ସାଇଡ଼୍ରେ ଯେମିତି ପକଉଛି ନା, ପକେଇକିରି ଆଗ ମାପି ନେଲି ମୋତେ କେତେ କପଡ଼ା ଦରକାର। ଆଉ କପଡ଼ା ୱେଷ୍ଟ ବି କରିପାରିବିନି, ଯେତିକି ଅଛି ମୋତେ ସେତିକିରେ ହିଁ କରିବାକୁ ପଡ଼ିବ। ଅନ୍ୟ ଆର କପଡ଼ାଟା ମୋତେ କାଟିବାକୁ ଇଚ୍ଛା ବି ନଥିଲା। ଆଉ ଦେଖିଲି ଯେ ମୋତେ ଏଇଠିରେ ଇଲାଷ୍ଟିକ୍ ଲଗେଇବି, ଇଲାଷ୍ଟିକ୍ ପାଖରେ ଏବେ ମୋ ପାଖରେ ନାହିଁ, ମୋଟା ଇଲାଷ୍ଟିକ୍ ଥିଲା। ଏଇଟା ଭାବିଲି ଫିତା ଲଗେଇଦେବି ତଳେ, କାହିଁକିନା ବାନ୍ଧିବାକୁ ପଡ଼ିବ ନା କ'ଣ ଗୋଟେ, ନହେଲେ ଇଲାଷ୍ଟିକ୍ ଦେବାକୁ ପଡ଼ିବ। ସେଇଥିପାଇଁ ଫୋଲ୍ଡ କରିକି ଦେଖିଲି ଯେ ଇଲାଷ୍ଟିକ୍ ଲଗେଇ, ମାନେ କାହିଁକିନା ଆପଣ ଇଲାଷ୍ଟିକ୍ ଲଗାନ୍ତୁ କି ଡୋର ଲଗାନ୍ତୁ, 1 ଇଞ୍ଚ ତ ଆପଣଙ୍କୁ ମୋଡ଼ିବାକୁ ପଡ଼ିବ ଭିତରକୁ। ସେଇଥିପାଇଁ ଏକ୍ସଟ୍ରା 1 ଇଞ୍ଚ ରଖିଥିଲି ଯେତିକି ମେଜରମେଣ୍ଟରୁ। ଆଉ ଦୁଇ ପଟେ ପାଇଲାନି, ସେଇଥିପାଇଁ ମାପିକିରି କପଡ଼ା ମୁଁ କାଟିଥିଲି। ଆଉ ବାରମ୍ବାର ମାପିବାକୁ ପଡ଼ିଲା ମୋତେ, ମାନେ ଯେମିତି ନଷ୍ଟ ନ ହଉ, ଗୋଟେ ଥରକୁ ହିଁ ପରଫେକ୍ଟ ହେଇଯାଉ, କାହିଁକିନା କପଡ଼ା ବି ନଷ୍ଟ ହେବ, ପରିଶ୍ରମ ବି ନଷ୍ଟ ହେବ, ସବୁ ବେକାର ହେବ। ସେଇଥିପାଇଁ ଆଉ ଟେଲର ଯେଉଁମାନେ ସିଲେଇ ଜାଣିଛନ୍ତି ନା, ସେମାନେ ପରଫେକ୍ଟ କାଟିକିରି ସାଙ୍ଗେ ସାଙ୍ଗେ ସିଲେଇ ଦେବେ। କିନ୍ତୁ ଆମ ଭଳିଆ ମାନେ ଅଳ୍ପ ଶିଖିବା ବାଲାକୁ ନା ସେଇଟା ଟିକେ ଟାଇମ୍ ଲାଗେ ବହୁତ, ମାନେ ବାରମ୍ବାର ତାକୁ ମାପ ନେଇକିରି ବାରମ୍ବାର କରିବାକୁ ପଡ଼େ। ପୁରା ଠିକ୍ରେ ମାପିକିରି ଯେତିକି ମୋତେ ଲାଗିଲା ଯେ ଠିକ୍ ହେବ, ସେତିକିରେ କାଟିଛି। କାହିଁକିନା ଏଇଟା ଲୁଜ୍ ହେଲେ ବି ଭଲ ଲାଗିବନି, ଆଉ ବେଶୀ ଟାଇଟ୍ ହେଲେ ତ ସେ ତା ମାନେ ଡିଜାଇନ୍ ଫିଜାଇନ୍ ବି ପଳେଇବ, ମାନେ ଟିକେ କର୍ଭ ହେଇଯିବ। ଏବେ ପୁରା ସାର୍ପ ଅଛି ନା ଏଜ୍ ଯାକ, ସେଟା କର୍ଭ ହେଇଯିବ। ଆଉ କାଟି ସାରିଲା ପରେ ନା ସେ ଯେଉଁ ଲମ୍ବା ପିସ୍ଟା, ସେଟା ମାପ ନେଇଗଲି ମଝି ପଏଣ୍ଟ, ଆଉ ଯେଉଁ ଛୋଟ ପିସ୍ର ତାର ମଝି ପଏଣ୍ଟ ନେଇକିରି ନା ତାକୁ ଜଏଣ୍ଟ କରିଦେଇଛି, ପିନ୍ ଲଗେଇ ଦେଇଛି ସବୁରେ ଆଗ, କାହିଁକିନା ମଝିକୁ ମଝି ହେଲେ ମାନେ ଠିକ୍ ହେବ, ସବୁପଟେ ପରଫେକ୍ଟ ହେବ। ସେଇଥିପାଇଁ ପିନ୍ ଲଗେଇକିରି ନା ତାପରେ ହାତରେ ସିଲେଇଲି। ମେନ୍ କଥା ହେଲା ମୁଁ ଆଜି ହାତରେ ସିଲେଇଛି, ମାନେ ସୂତା ମୋଟା ଛୁଞ୍ଚି ନେଇକିନା, ମାନେ ଲମ୍ବା ଛୁଞ୍ଚି ନେଇକିରି ଆଗ ହାତରେ ମାନେ ପୁରା ଷ୍ଟିଚ୍ ମାରିଛି ସବୁପଟେ, ହେଲା ନା ନାହିଁ। ଥରେ ହେଇସାରିଲା ପରେ ନା ଟିକେ ଟାଇମ୍ ବି ଲାଗିଲା ହାତରେ ସିଲେଇବା ପାଇଁ। ଆଉ ତଳେ ସେଥିପାଇଁ ବସିକି ନା ଗୋଡ଼ ହାତ ଲମ୍ବେଇକିରି ମୁଁ କାମ କରୁଥିଲି। ଆଉ ସାରିଲା ପରେ ସେ ଭିତରେ ରିୟା ସ୍କୁଲରୁ ପଳେଇ ଆସିଲା, ସେ ଫୋନ୍ କଲା, ରିଚା ଫୋନ୍ କଲା, ତାଙ୍କ ସାଙ୍ଗେ କଥା ହେଇ ହେଇକିରି ନା ମୁଁ ମୋର ସିଲେଇ କାମ କରିଦେଲି। ଆଉ ଥରେ ପୁରା ସିଲେଇ ହେଇଗଲା ପରେ ନା ତାକୁ ପୁଣି ସିଧା କରିକିରି ଆଉ ପୁଣି ସେଠି ଲଗେଇକିରି ଦେଖିଲି ଯେ ହେଉଛି ନା ନାହିଁ। ଯଦି ଲୁଜ୍ ହେଉଛି ମାନେ ମେସିନ୍ରେ ମାରିଲା ବେଳକୁ ଆଉ ଟିକେ ଭିତରିଆ ମାରିଦେବି, ଯଦି ଟାଇଟ୍ ହେଉଛି ମାନେ ଆଉ ଟିକେ ଆଗକୁ ମାରିବି, ଏମିତି ଭାବିକିରି ନା ଆଉ ଥରେ ତାକୁ ପିନ୍ଧେଇକିରି ଦେଖିଲି, ପିନ୍ଧେଇକିରି ମାନେ ସେଇଟାକୁ ଫିଟ୍ କଲି ହେଉଛି କି ନାହିଁ। ମୁଁ କହିଲି ଟିକେ ଟାଇଟ୍ ତ ହେଲେ ଚଳିବ, ସେଇଟା ଭଲ ଲାଗିବ। ଟାଇଟ୍ ହେଲେ କ'ଣ ପୁରା ଫିଟିଙ୍ଗ ହେଇକି ରହିବ, ଆଉ ଯଦି ବେଶୀ ଲୁଜ୍ ହେଲା ମାନେ ସେ ଷ୍ଟିଚ୍ ଫିଚ୍ ମ୍ୟାଚ୍ ନ କଲେ ଆହୁରି ଭଲ ଲାଗିବନି। ସେଇଥିପାଇଁ ଥରେ କରିକିରି ଦେଖିଲି, ମୋତେ ଲାଗିଲା ଯେ ଠିକ୍ ହେଉଛି, ଆଉ ଟିକେ ମାନେ 1 mm 2 mm ଭିତରକୁ ମାରିଦେଲେ ଚଳିବ। ଆଉ ସେଇଥିପାଇଁ ଟାଣିକିରି ତାକୁ ଭଲକିରି ଦେଖୁଥିଲି ଯେ ହେଉଛି କି ନାହିଁ। ତାପରେ ପୁଣି କାଢ଼ିକିରି ମେସିନ୍ରେ ମାରିବି। ଆଉ ତଳଟା ଦେଖିଲି ଯେ ପୁରା ଏଇ ଓସାରଟା ଦେଖିଲା ବେଳକୁ ନା ବହୁତ ଘେର ହେବ, ମାନେ କାହିଁକିନା ତଳେ ପଟା ପଡ଼ିଛି। ଏଇଟା ଫ୍ରିଜ୍ ଷ୍ଟାଣ୍ଡଟା ମୋର ଥିଲା, ଫ୍ରିଜ୍ ଷ୍ଟାଣ୍ଡ ଯେତେବେଳେ ଫ୍ରିଜ୍ଟା ବିକ୍ରି କରିଦେଲି ନା, ଏଇ ଷ୍ଟାଣ୍ଡଟା ମୁଁ ଲୋଭରେ ରଖିଦେଇଥିଲି। ଏକ ତ ଟିକ୍ଉଡ଼ର ରଖିଦେଇଛି, ତାକୁ କହିକିରି ମୁଁ ପଟା ପକେଇକିରି ନା ସେଠିରେ କରିଦେଇଥିଲୁ, ଏଇ ଗଦି ପକା ହେଇଛି। ଆଉ ଯଦି ବେଶୀ ମୋଟା ତଳେ ରହିଗଲା ନା, ଗଦିଟା ଉପରେ ଉପରେ ରହିବ, ମାନେ ଯେମିତି ଲାଗିବ ତା ସହିତ ସେଇଟା ଲାଗି ରହିବନି, ଭଲ ଲାଗିବନି। ସେଇଥିପାଇଁ ଗୋଟେ କର୍ଣ୍ଣର କରିକିରି ମୋତେ ସିଲେଇବାକୁ ପଡ଼ିଲା ଚାରି କୋଣ ଯାକ ନା, ମାନେ ମୋତେ ଟିକେ ଟିକେ କୋଣିଆ ସିଲେଇକି ମେସିନ୍ରେ ସିଲେଇବାକୁ ପଡ଼ିଲା। ତାପରେ ପୁଣି ଆଣିକିରି ପୁଣି ମାପ ଦେଖିଲି ହେଉଛି କି ନାହିଁ, ହେଲା ଯେମିତି ତଳଟା ମୋଡ଼ିଲି, ତାପରେ ତଳଟା ଫୋଲ୍ଡ କରିକିରି ନା ସିଲେଇକିରି ଗୋଟେ ଫିତାଟେ ସେ ଭିତରେ ସିଲେଇକିରି ଗଳେଇ ଦେଇଥିଲି, ପତଳା ଗୋଟେ ଡୋରଟେ ସିଲେଇକିରି ନା ତାକୁ ପୂରେଇଛି। ତାପରେ ହେଲେ ବି ମୋତେ ଟାଣିକିରି ତାକୁ ବାନ୍ଧିବାକୁ ପଡ଼ିଲା, କାହିଁକିନା ଲୁଜ୍ ହେଲେ ତ ଭଲ ଲାଗିବ ନା ସବୁ ପଟରୁ। ଇଲାଷ୍ଟିକ୍ ହେଲେ କ'ଣ ଆପଣ ଗଳେଇ ଦିଅନ୍ତୁ, ସେ ତାର ଚାଲିଲା, ମାନେ ଭଲ କରି ଟାଣିକିରି ଥରେ ଲଗେଇ ଦିଅନ୍ତୁ, ସେ ତାର ଆପେ ଆପେ ଟାଣି ହେଇକିରି ହେଇଯିବ। କିନ୍ତୁ ଯେହେତୁ ଫିତାଟା ନା ତାକୁ ବାରମ୍ବାର କରିବାକୁ ପଡ଼ିଲା, ଟିକେ ଦେଖିବାକୁ ପଡ଼ିଲା ମୋତେ। ପୁରା ଏଇଟା ସାରିଲା ବେଳକୁ ନା 5ଟା ହେଇଗଲା ମୋତେ, କାହିଁକିନା ଟାଇମ୍ ଲାଗିଲା। ଗଧ ଲୋକ ସେ ଆସ୍ତେ ଆସ୍ତେ କାମ କଲା ବେଳକୁ ଟାଇମ୍ ଲାଗିବ। ଆଉ ପୁରା ହେଇସାରିଲା ପରେ ବି ମନ ଭିତରେ ଟିକେ ଥିଲା ଯେ ଭଲ ହେଇଛି କି ନାହିଁ, କିନ୍ତୁ ଚଳିବ। ଆଉ ୟା ପରେ ନା ଦିମାଗରେ ଆସିଲା ଏଇଟା, ଏଇ ଗୋଟେ ଜିନିଷ ନା ମୋର ବହୁତ ବର୍ଷ ହେଲା ମୋ ମନରେ ଥାଏ ଯେ ମାନେ ବେଲଣା ବାଡ଼ିଟା ମାନେ ତଳେ ଅଛି ତାୱାଟା, ତା ଉପରେ ବେଲଣା ପିଢ଼ାଟା ରଖିଛି। ମାନେ ଦୁଇଟା ଯାକ ଠିକ୍ ଅଛି, ମଝାମଝି ରହିଛି, କିଛି ନାହିଁ। କିନ୍ତୁ ବାଡ଼ିଟାକୁ ନା ଯେମିତି ଖାଲି ସେମିତି ରଖେ ନା, ପ୍ରତି ଥର ମୁଁ ଯେତେବେଳେ ରୁଟି କରେ କି ଯାହା ବି କରେ, ୟୁଜ୍ କଲାବେଳକୁ ତାକୁ ଥରେ ଧୋଇକିରି ପୋଛିକିରି କରେ। କାହିଁକିନା ମନ ଭିତରେ ଗୋଟେ ଆସେ ନା, ଝିଟପିଟି ହଉ କି ଅସରପା ହଉ କି ଯାହାହେଲେ ଗୋଟେ ରଙ୍ଗିଥିବେ ସେଠିରେ, ରାତିରେ ହଉ କି କେତେବେଳେ। ମୋତେ ଗୋଟେ ପ୍ରଥମରୁ ମୋତେ ସେଇଟା ଟିକେ ଭଲ ଲାଗେନି। ଆଉ ଆଗ ନା ମୁଁ ଜରି ଭିତରେ ପୂରେଇକି ରଖୁଥିଲି ତାକୁ, ମାନେ ବେଲଣା ପିଢ଼ା ଆଉ ଏଇ ବାଡ଼ି ସବୁ ଜରି ଗୋଟେରେ ପୂରେଇକି ରଖେ, କିନ୍ତୁ ସେଇଟା ବି ଭଲ ଲାଗେନି ଦେଖିବା ପାଇଁ। ଆଜି ଏଇଟା ଭାବିଲି ଏମିତି କଲେ ଥରେ କେମିତି ହେବ। ଆପଣମାନେ ହସ ଲାଗିବ ଆପଣମାନଙ୍କୁ କି କିଏ କିଏ ଆପଣଙ୍କ ମନରେ ଏଇଟା ଥାଏ କହିବେ ତ ମୋତେ, ମୋ ଭଳିଆ ପାଗଳାମି କିଏ କିଏ କରନ୍ତି। ଆଉ ରିୟାର ଯେଉଁ କୁସନ୍ କଭର୍ କରିଥିଲି ନା, ତା କୁର୍ତ୍ତୀଟାର ହାତଟା ବଳିଥିଲା, ସେଇ ହାତରୁ ହିଁ ଏଇଟା ବାହାର କରିଥିଲି। ଆଉ ଗୋଟେ ସାଇଡ଼ରୁ ଓପନିଂ ରଖିଛି, ସେଥିରେ ବି ଗୋଟେ ପତଳା ଡୋର ବନେଇକିରି ସେଇ କପଡ଼ାରୁ ହିଁ ସିଲେଇ ଦେଇଛି। ଆଉ ସେଇ ଭିତରେ ନା ବେଲଣା ବାଡ଼ିଟାକୁ ପୂରେଇକିରି ରଖିବି। ଯେତେବେଳେ ହଜବେଣ୍ଡ ବି ଆସିଲେ ନା, ମୋତେ କହିଲେ, ମୁଁ ଦେଖେଇଲି, ହସୁଛନ୍ତି, କହିଲେ ତୋ ମୁଣ୍ଡରେ କ'ଣ କ'ଣ ପଶେ? ମୁଁ କହିଲି ହଁ, ସେଇଟା ବହୁତ ଦିନରୁ ମୋ ମୁଣ୍ଡରେ ଥିଲା ଯେ ଆକୁ ଗୋଟେ ଭଲ କଭରଟେ କରିବି। ମୋତେ ଏଇଟା ଭଲ ଲାଗେନି, ମାନେ ପ୍ରତିଥର ମୋତେ ଧୋଇବାକୁ ପଡ଼େ। ଧୋଇବି, ତାପରେ ପୋଛିବି ଭଲକିରି, ତାପରେ ମୁଁ କରେ। କିନ୍ତୁ ଏକ ତ ଯେତେବେଳେ କାମ ସରିଯାଏ ନା, ଧୁଆ ହେଇକିରି ହିଁ ରଖା ହୁଏ। ବେଲଣା ପିଢ଼ା ହଉ କି ବାଡ଼ି ହଉ, ତାକୁ ତ ଧୋଇବାକୁ ପଡ଼େ। କିନ୍ତୁ ହେଲେ ବି ନା କରିବା ଆଗରୁ ମୁଁ ଆଉ ଥରେ ଧୁଏ। ମନ ଭିତରେ ଆସେ ଯେ ନା କ'ଣ ତା ଉପରେ ଚାଲିଥିବ, କ'ଣ ହେଇଥିବ। କିନ୍ତୁ ଏବେ ପୁରା ସେଫ୍, ଗୋଟେ ସାଇଡ଼୍ ତ ପୁରା ବନ୍ଦ ଅଛି, ଗୋଟେ ସାଇଡ଼୍ରେ ଫିତା ବାନ୍ଧି ଦେଇଛି। ଆଉ ଏବେ ମୋତେ ଆଉ ଟେନସନ୍ ନାହିଁ ରଖିବାକୁ। ସେଇଟା କରିଦେଲି। ତାପରେ ହଜବେଣ୍ଡ ଆସିଲା ପରେ ନା, ଜଷ୍ଟ କରିକି ରଖୁଛି, ହଜବେଣ୍ଡ ଆସିଲେ, 5:30 ହେଇଗଲା। ଆଉ ମାର୍କେଟ ଯାଇଥିଲୁ ଟିକେ, ମାର୍କେଟରୁ ଲଙ୍କା, ମାନେ ଆମ କୋଅପରେଟିଭକୁ ଯାଇଥିଲି। ଆଉ ଚିନି, ଲଙ୍କା, ଚିନି ବେଶୀ ୟୁଜ୍ ହୁଏନି, କିନ୍ତୁ ମଝିରେ ରସମଲେଇ କରିଥିଲି। ଆଉ ଆଜି ବି କ୍ଷୀର ଆଣିଛି ରସମଲେଇ କରିବା ପାଇଁ, ରିୟା ପାଇଁ ନେବା ପାଇଁ ନେବି। ଲାଷ୍ଟ ଟାଇମ୍ ଯେଉଁ କଲି ନା, ମୁଁ କହୁଥିଲି ନା, ମୋତେ ଭଲ ଲାଗିଲାନି ମୋଟେ, ମାନେ ମନଟା ଭଲ ଲାଗିଲାନି, ଛୁଆଙ୍କ କଥା ମନେ ପଡ଼ିଲା ବେଶୀ ରସମଲେଇ ଖାଇଲା ବେଳକୁ। ସେଇଥିପାଇଁ ମୁଁ ଆଜି ରିୟା ପାଇଁ କରିବି। ଆଜି ତ କରିବିନି, କାଲିକି କରିବି। ସେଇଥିପାଇଁ ଚିନି ଫିନି ସରିଯାଇଥିଲା। ଚିନି ୟୁଜ୍ ହିଁ ହୁଏନି। ଚିନି ୟୁଜ୍ ମାନେ ଟିନାକୁ ଖାଲି ଚା କରିକିରି ଦିଏ। ଆଉ କେବେ ପିଠା ପୁଠି କଲି, ସୁଜି କାକରା କଲି କି କ'ଣ ପିଠା ପୁଠିରେ ଦରକାର ହୁଏ, ନହେଲେ ଚିନି ରେଗୁଲାର ୟୁଜ୍ ନାହିଁ ମୋଟେ। ଆଉ ତ ସେମିତିରେ ବି ଚା ପିଉନୁ, ଚା ପିଇଲେ ବି ଗୁଡ଼ରେ ପିଉଥିଲୁ ଆଗ, ଏବେ ତ ସେଇଟା ବି ୟୁଜ୍ ନାହିଁ। ଆଉ ଚା କେତେବେଳେ ଯଦି ଆଣିଲେ 2 କେଜି ବି ନା, ସେ 2-3 ମାସ ପଳେଇଯାଏ, ବ୍ୟବହାର ନାହିଁ। ମାସକୁ କିଲେ ଖର୍ଚ୍ଚ ହେଉଥିବ ନ ହେଉଥିବ, ସେଇଟା ବି ଟିନାର ଚାରେ ହିଁ ଯାହା ଖର୍ଚ୍ଚ ହୁଏ। ଆଉ ଖରାଦିନ ଏବେ କ'ଣ କି କେତେବେଳେ ମିଲ୍କ ସେକ୍ କଲି କି କେତେବେଳେ ବଟର୍ ମିଲ୍କ, ସରି, ଲସି କଲି, ସେଇଥିରେ ହିଁ ଟିକେ ଖର୍ଚ୍ଚ ହେଉଥିଲା। ଆଉ ବଟର୍ ମିଲ୍କ ଆଜି ଜଣେ ଆଣିଛନ୍ତି ମାନେ ମାର୍କେଟରୁ, ଆଉ କ୍ଷୀର ଆଣିଛି। କ୍ଷୀର ଆଜି ମୁଁ ଆଣିଥିଲି, 6ଟା ପ୍ୟାକେଟ୍ ଧରିକିରି ଆସିଥିଲି। ହଜବେଣ୍ଡ ଯେତେବେଳେ ମୋତେ ପଚାରିଲେ କେତେଟା ଦରକାର, ମୁଁ କହିଲି 6ଟା ପ୍ୟାକେଟ୍। ବୋଲେ କ'ଣ କରିବୁ? ମୁଁ କହିଲି ନା, କାଲି ତା ପାଇଁ ନା ରସମଲେଇ କରିବି ଗୁଡ଼ିଆ ପାଇଁ। ସେଇଥିପାଇଁ 3ଟା ଡେକ୍ଚି ମୁଁ କାଢ଼ି ଦେଇଛି। ଏଠି ଅଛି ବି 3ଟା ଡେକ୍ଚି। କ୍ଷୀର ଫିର ଧୋଇଦେଲି ପ୍ୟାକେଟ୍, ତାପରେ ବାସନ ଯାହା ଅଳ୍ପ ଟିକେ ପଡ଼ିଥିଲା ନା, କ୍ୟାରେଜ୍ ଫ୍ୟାରେଜ୍ ତାକୁ ଲଗେଇ ଦେଇକିରି ନା, ଆଉ ତାୱା ଯେଉଁଟା ହାତରେ ମାଜିବା କଥା ମାଜିଦେଲି। ତାପରେ କ୍ଷୀର ବସେଇବି, କାହିଁକିନା ଆଜି କ୍ଷୀର ବସେଇଦେବି, ସର ବି ଦରକାର ନା ସାଙ୍ଗେ ସାଙ୍ଗେ। ଆଉ ରାତି ହେଲାଣି, ଆଉ ତାକତ ବି ନାହିଁ ଏବେ ରସମଲେଇ କରିବା ପାଇଁ। ଫୁଟେଇକି ରଖିବି, କଞ୍ଚା ସେମିତି ରଖିଦେଲେ କାଳେ ଛିଣ୍ଡିଯିବ, ସେଇଟା ବି ଟେନସନ୍। ସେଇଥିପାଇଁ ଗୋଟେ ଡେକ୍ଚିରେ ମାନେ 1 ଲିଟର ରଖିବି, ଯେଉଁଟାକି ମୋତେ ଛେନା ଛିଣ୍ଡେଇବି ରସମଲେଇ ପାଇଁ। ଆଉ ଗୋଟେରେ 1.5 ଲିଟର ରଖିବି, ମୋତେ ଟିକେ ତା ରସଟା ଭଲ ଲାଗେ ଟିକେ ଅଧିକା, ସେଥିପାଇଁ 1.5 ଲିଟର କ୍ଷୀର ତାକୁ ମାରିବି ରସ ଇଏ ପାଇଁ। ଆଉ ଗୋଟେ ପ୍ୟାକେଟ୍ ସେଥିରେ ମୁଁ ମାନେ ଯେଉଁ ଚା ଫା କରିବା ପାଇଁ ଅଧା ଲିଟର ରଖିବି। ଛୋଟ ଡେକ୍ଚିଟାରେ ଗୋଟେ ପ୍ୟାକେଟ୍ ମାନେ ସେଇଠି ଫୁଟେଇବି। ସେଇ ହିସାବରେ ତିନିଟାରେ ଢାଳିଦେଲି, ମାନେ ଆଉ କନଫ୍ୟୁଜ୍ ନାହିଁ। କାଲି କାଢ଼ିବି 2ଟା ଡେକ୍ଚି ତ ଗୋଟେର ଲିଟରିକିଆଟାରେ ଛେନା ଛିଣ୍ଡେଇବି, ଆଉ 1.5 ଲିଟରଟା କଢ଼େଇରେ ଢାଳିକିରି ତାକୁ ଦହି ମାନେ ସରି କ୍ଷୀରଟା ମାରିବି। ସେଇଥିପାଇଁ ରଖିଲି। ଆଉ ଆଜି ଚା ବହୁତ ଦିନ ପରେ ନା ଚା ପିଇବାକୁ ଇଚ୍ଛା ହେଲା। ମୁଁ କ୍ଷୀର ଆଣି ଗଲାବେଳକୁ କହୁଛି, ମୁଁ ଆଜି ଟିକେ ଚା କରିବି, ମୋତେ ଚା ଇଚ୍ଛା ହେଉଛି, ମୁଣ୍ଡଟା ଭଲ ଲାଗୁନି, ମୁଣ୍ଡଟା ବିନ୍ଧୁଛି। ଆଉ ଯେହେତୁ ସକାଳେ ଟିକେ ନମକିନ୍ ବନେଇଥିଲି, ଯେଉଁ ନିମକିନ୍ ଆମ ପାଇଁ ଟିକେ ଛୋଟ ବୋତଲରେ ହିଁ ରଖିଦେଇଛି, ମହୁ ବୋତଲଟାରେ, ସେଇଟା ଟିକେ କାଢ଼ିଲି, ହଜବେଣ୍ଡକୁ ଦେଇ ଦେଇଥିଲି ଆଉ ଖାଅ ବୋଲିକିରି। ସେ ଭିତରେ ମୋର ଚା ହେଇଗଲା। ଆଉ ମଝିରେ ନା ଚା କରୁଥିଲି, ମୋତେ ଖାଲି ପାଣିଚିଆ ଲାଗିଲା, ବିଲକୁଲ ଭଲ ଲାଗିଲାନି। କିନ୍ତୁ ଆଜି ଚାଟା ନା ଭଲ ଲାଗିଲା। ମୁଁ କହିଲି ଆଜି ଚାଟା ଭଲ ଲାଗୁଛି, ଅଳ୍ପ ହେଇଛି କିନ୍ତୁ ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।